ନବୀନ ନିବାସରେ ପାଟକୁରା ସମୀକ୍ଷା। ନିର୍ବାଚନରେ ଦଳ ସଫଳତା ପାଇଥିଲେ ବି ବ୍ୟବଧାନ କାହିଁକି କମ୍ ରହିଲା, ସେ ନେଇ ଦଳୀୟ ନେତାଙ୍କୁ ପଚାରିଥିଲେ ନବୀନ। ପାଟକୁରା ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ଡେରାବିଶ, ଗରଦପୁର ଏବଂ ମହାକାଳପଡ଼ାରେ ଦଳର ସଫଳତା ହାର କେଉଁଠି କେତେ ରହିଛି, ସେସବୁର ସମୀକ୍ଷା କରିଛନ୍ତି। କିଛି ପଞ୍ଚାୟତରେ ବିରୋଧୀ ବିଜେପିର ପ୍ରଦର୍ଶନ ଭଲ ରହିଥିବାରୁ ସେସବୁର ଉତ୍ତର ମାଗିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନିର୍ବାଚନ ପୂର୍ବରୁ ସ୍ଥାନୀୟ ନିର୍ବାଚନ ମଣ୍ଡଳୀର କ'ଣ ସବୁ ସମସ୍ୟା ରହିଛି, ସେସବୁର ତୁରନ୍ତ ସମାଧାନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକଙ୍କ ସମେତ ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ ଦେବ ଏବଂ ରୀତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଗର୍ଦ୍ଦପୁର, ମାର୍ଶାଘାଇ, ଡେରାବିଶ ତିନିଟା ଯାକ ବ୍ଲକର କିଭଳି ଭାବରେ ଯାହା ପବ୍ଲିକ ଚାହୁଁଛନ୍ତି ସେଇଟା କିଭଳି ଭାବରେ ଆମେ ତ୍ୱରାନ୍ୱିତ କରିବୁ, ସେ ସଂକ୍ରାନ୍ତରେ ଆହୁରି ଆମେ ସକ୍ରିୟ ହେବୁ। ଆମେ ଆସିଥିଲୁ ପାଟକୁରା ନିର୍ବାଚନ ବିଷୟରେ ଆଲୋଚନା କରିବା ପାଇଁ। ଦଳ ସଭାପତିଙ୍କ ସାଙ୍ଗେ ଆଲୋଚନା ହେଲୁ, ସେତିକି ସ୍ପଷ୍ଟ ଆକାରରେ ଆମର ସାଙ୍ଗଠନିକ ଢାଞ୍ଚା ଉପରେ ଆଲୋଚନା ଆମେ କଲୁ। ଲୋକ ଯେଉଁ ଭୋଟ ଦେଇଛନ୍ତି, କେଉଁ ପଞ୍ଚାୟତ କେତେ ପାଇଲୁ ଏବଂ କିଭଳି ଭାବରେ ଆମେ ଆଗକୁ ବଢ଼ିବୁ, ସଂଗଠନ ମଜବୁତ କରାଯିବ ଏବଂ ଜନସାଧାରଣ ଯାହା ଆମକୁ କହିଛନ୍ତି, ମୁଖ୍ୟତଃ ସେଇଟା ଆଲୋଚନା ହେଲା। କ'ଣ ଆମେ ଫେସ୍ କଲୁ, ଲୋକ ଆମକୁ କ'ଣ କହିଲେ ଏବଂ କ'ଣ ଆବଶ୍ୟକତା ଅଛି ସେ ଅଞ୍ଚଳରେ, ସେଟାକୁ ଆମେ ଆଲୋଚନା କଲୁ। ଯେହେତୁ ମୁଖ୍ୟମନ୍ତ୍ରୀ ତାକୁ ଫୋକସ୍ ମଧ୍ୟ କରିଛନ୍ତି।
ନିଶ୍ଚିତ ଭାବରେ ଆମ ଦଳର ନେତା ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ପାଟକୁରା ନିର୍ବାଚନ ହୋଇଛି, ତାର ଜବାବ ପାଟକୁରାବାସୀ ଦେଲେ। କିଛି ଡିସ୍କସନ୍ ନାହିଁ। ଆମେ ଆସିଥିଲୁ, ନିର୍ବାଚନ ସରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲୁ ଏବଂ ତାଙ୍କ ଆଶୀର୍ବାଦ, ଶୁଭେଚ୍ଛା ଏବଂ ଧନ୍ୟବାଦ ମଧ୍ୟ।